ବିହାର ନିର୍ବାଚନ 2025 ପୂର୍ବରୁ ତେଜସ୍ବୀ ଯାଦବ କରିଲେ ବଡ଼ ଘୋଷଣା। କହିଲେ, ସରକାରକୁ ଆସିବା ପରେ ପ୍ରତି ପରିବାରରେ ଜଣଙ୍କୁ ମିଳିବ ସରକାରୀ ଚାକିରି। ହଁ, ରାଷ୍ଟ୍ରୀୟ ଜନତା ଦଳ ତଥା ଆରଜେଡି ନେତା ତଥା ବିହାରର ପୂର୍ବ ଉପମୁଖ୍ୟମନ୍ତ୍ରୀ ତେଜସ୍ବୀ ଯାଦବ ବିହାର ନିର୍ବାଚନ ପୂର୍ବରୁ କରିଛନ୍ତି ବଡ଼ ଘୋଷଣା। ତେଜସ୍ବୀ କହିଛନ୍ତି, ଆମେ ସରକାରକୁ ଆସିବା ପରେ ପ୍ରତି ପରିବାରରେ ସରକାରୀ ଚାକିରି ଦେବୁ। ପାଟନାରେ ଏକ ପ୍ରେସ୍ କନଫରେନ୍ସରେ ତେଜସ୍ବୀ କହିଥିବା ଏଭଳି ଜଣାପଡ଼ୁଛି। ହଁ ଆଜ୍ଞା, ବିହାରରେ ବାଜି ସାରିଛି ନିର୍ବାଚନୀ ବିଗୁଲ। ତେବେ ନିର୍ବାଚନୀ ବିଗୁଲ ବାଜୁ ବାଜୁକା ହିଁ ବିହାରର ପୂର୍ବ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ବେରୋଜଗାରୀ ଭତ୍ତା ଦେବା କହୁଛନ୍ତି, ହେଲେ ଚାକିରି ଦେବା କଥା କହୁନାହାନ୍ତି। କିନ୍ତୁ ବିହାରରେ ଏବେ ବଡ଼ ପରିବର୍ତ୍ତନ ହେବ, ନବଜାଗରଣ ହେବ। ଆଜି ଆମେ ଆପଣଙ୍କ ପାଇଁ କ୍ରାନ୍ତିକାରୀ ଘୋଷଣା କରୁଛୁ। ଏହା ଆମର ପ୍ରଥମ ଘୋଷଣା, ଶେଷ ଘୋଷଣା ନୁହେଁ। ଏହାପରେ ନିଜର ଲକ୍ଷ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ବିହାରରେ ଜିତିବା ପରେ ଯେଉଁ ପରିବାରରେ ସରକାରୀ ଚାକିରି ନାହିଁ, ସେହି ପରିବାରକୁ 20 ଦିନ ଭିତରେ ସରକାରୀ ଚାକିରି ଦେବୁ। ତେବେ ଆମେ କିଭଳି ଦେବୁ, ତାହା ମଧ୍ୟ ଆପଣଙ୍କୁ କହିବୁ। ଆମେ ବିଶ୍ଳେଷଣ କରି ସମସ୍ତ ଜିନିଷ ନିଷ୍ପତ୍ତି ନେବୁ। ଆମେ ଲୋକଙ୍କୁ ସାମାଜିକ ନ୍ୟାୟ ସହିତ ଆର୍ଥିକ ନ୍ୟାୟ ମଧ୍ୟ ଦେବୁ। ଏହା ଛଡ଼ା ତେଜସ୍ବୀ ଆହୁରି ମଧ୍ୟ କହିଛନ୍ତି କି ଯେଉଁ ସବୁ ଘୋଷଣା ଆମେ କରୁଛୁ, ତାହାର ନକଲ ଏବେ ସରକାର କରୁଛି। ଗତ 20 ବର୍ଷରେ ଏନ୍ଡିଏ ଅସୁରକ୍ଷା ଦେଇଛି, କିନ୍ତୁ ଆମେ ପ୍ରତି ଘରକୁ ଚାକିରି ଦେବୁ। ବିହାରକୁ ସଠିକ୍ ଏବଂ ପରଫେକ୍ଟ ସରକାର ଦେବୁ। ବିହାର ନିର୍ବାଚନ ପାଇଁ ଆମ ଜନତା ଆମକୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ ବୋଲି ଆମର ଆଶା ରହିଛି। ହଁ, ଆଜି ପ୍ରେସମିଟ୍ କରି ଏଭଳି କିଛି ଘୋଷଣା କରିଛନ୍ତି ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ବୀ ଯାଦବ। Bureau report, Biraja news.